ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ମନୋଜ ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଘର ପାଖରେ ଥିବା ଗହିରକୁ ଆସିଛି। ଏଠି ଆମ ଗାଈ ଚରୁଛନ୍ତି, ଗାଈ ନେବାକୁ ଆସିଥିଲି। ପାଗଟା ବି ଭଲ ହେଇଛି, ଭାବିଲି ଭିଡ଼ିଓଟା ତିଆରି କରିଦେବି। ଦେଖିପାରୁଥିବେ, ଏଇନା ସମୟ ହେଇଛି ପାଖାପାଖି 6ଟା 5। 6ଟା 5 ବେଳେ ଆମ ବିଲର ଦୃଶ୍ୟ କିଛି ଏମିତି ଦେଖିପାରୁଥିବେ। ଆଜି ଦିନ ସାରା ବର୍ଷା ହେଇନାହିଁ, ଏଇନା ବର୍ଷା ଉଠେଇଛି, ବର୍ଷାଟା ହେଇପାରେ। ଦେଖିପାରୁଥିବେ, ଏଇଟା ହେଉଛି କେତେ ବଡ଼ ବିଲ ଆମର। ବିଲ ନୁହେଁ ତ, ଏଇଟାକୁ ଗହିର କୁହନ୍ତି, ଗହିର। ଦେଖିପାରୁଥିବେ, ସେଠି ଆମ ଗାଈ ଚରୁଛି। ଏମିତି କିଛି ସେଇଟା ହେଉଛି ଏଇଟା ହେଉଛି ଗୋଟେ ଫାର୍ମ। କୁକୁଡ଼ା ନାହାନ୍ତି, ନହେଲେ ଯାଇଥାନ୍ତି ଦେଖିଥାନ୍ତି। ଦେଖିପାରୁଥିବେ, ଏଠି ଗୋଟେ ଚଢ଼େଇ ଅଣ୍ଡା ଦେଇଛି। ଦେଖିପାରୁଥିବେ, ଏଠି ଗୋଟେ କି ଚଢ଼େଇ ଅଣ୍ଡା ଦେଉଛି। ଏଇଟା କି ଚଢ଼େଇ କେଜାଣି? ବିଲ ମଝିରେ ଗୋଟେ କି ଚଢ଼େଇ ଅଣ୍ଡା ଦେଇଛି, ଦେଖିପାରୁଥିବେ। ଏଇଟା ଦେଖିକି କମେଣ୍ଟ କରିବେ, ଏଇଟା କେଉଁ ଚଢ଼େଇର ଅଣ୍ଡା। ଏମିତି କିଛି। ଅନ୍ଧାର ହେଇଗଲାଣି, ଯିବା ଗାଈକି ଘରକୁ ନେଇଯିବା। ଚାଲନ୍ତୁ ଯିବା, ଗାଈକି ନେଇକି ଆସିବା। ଏଠି ଆଉ ଦୁଇଟା ବି କା ଗାଈ ଚରୁଛନ୍ତି, ଫିଟା ହେଇଛି ବୋଧେ। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଈ। ଯିବା ଆକୁ ଘରକୁ ନେଇକି। ଫ୍ରେଣ୍ଡସ୍, ସମୟ ବି ହେଇଗଲାଣି, ଅନ୍ଧାର ବି ହେଇଗଲାଣି। ମୁଁ ଯାଉଛି ଘରକୁ ଗାଈ ନେଇକି ଯିବି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।